ଶ୍ରୀ ରମାକାନ୍ତ ଦାସ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଦ୍ରକ ସାଇ ଜିଲ୍ଲା 2ର ଜିଲ୍ଲା ସଂଯୋଜକ। ଆଜି ବିନାୟପୁର ସମିତି ଅଧୀନସ୍ଥ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ନରେନ୍ଦ୍ରପୁର ଠାରେ ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଥିଲୁ, ଯାହାକି ଭଗବାନଙ୍କର ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଏହି ମାସଟି ଯେହେତୁ ଚାଲିଛି, ସେଥିପାଇଁ ପ୍ରତ୍ୟେକ ଭଜନ ମଣ୍ଡଳୀ ସମିତି ସ୍ତରରେ ଅଲ୍ ଓଡ଼ିଶା ବେସିସ୍ରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ତନ୍ମଧ୍ୟରୁ ଆଜି ଯେଉଁ ନରେନ୍ଦ୍ରପୁର ଭଜନ ମଣ୍ଡଳୀରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ, ସେଥିରେ ବହୁ ସଂଖ୍ୟକ ସତ୍ୟସାଇ ସଂଗଠନ ଭାଇ ଭଉଣୀମାନେ ଏବଂ ଗ୍ରାମବାସୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। କାରଣ ରକ୍ତ ଅଭାବଜନିତ ମୃତ୍ୟୁ ଯେପରି ହାରରେ ଚାଲିଛି ଏବଂ ଭଦ୍ରକ ଡାକ୍ତରଖାନାରେ ବ୍ଲଡ଼ ବ୍ୟାଙ୍କରେ ଯେପରି ଭାବରେ ରକ୍ତର ଅଭାବ ଦେଖାଯାଉଛି, ସେଥିପାଇଁ ରାଜ୍ୟ ସଂଗଠନର ସଭାପତି ଏ ରକ୍ତଦାନ ଶିବିରକୁ ପ୍ରେମ ସଞ୍ଜୀବନୀ ନାମରେ ନାମକରଣ କରିଛନ୍ତି। ସେଥିପାଇଁ ସମିତି ଏବଂ ଜିଲ୍ଲା ସ୍ତରରେ ସବୁଠି ରକ୍ତଦାନ ଶିବିର ଚାଲୁଅଛି। ଆଜି ଏ ରକ୍ତଦାନ ଶିବିରରେ 35 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ବହୁତ ଆନନ୍ଦ ଭାବରେ ସୁରୁଖୁରୁରେ ସମସ୍ତଙ୍କ ଭଲ ପାଇବାକୁ ନେଇ ଆଜି ରକ୍ତଦାନ ଶିବିରଟି ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚିଛି। ତେଣୁ ରକ୍ତଦାତାମାନେ ବହୁତ ଉତ୍ସାହିତ ହୋଇଛନ୍ତି। ବାବାଙ୍କର ଯେଉଁ ଦିବ୍ୟ କାର୍ଯ୍ୟକ୍ରମ ନଭେମ୍ବର 23ରେ ଥିଲା, ସେଥିରେ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଥିଲା। ଏତିକି ନୁହେଁ, ଆଜି ଆମ ଜିଲ୍ଲାରେ ମଧ୍ୟ ବାସୁଦେବପୁର ସମିତି ଅଧୀନରେ ଯେଉଁ ଚାନ୍ଦିମାଳ ଭଜନ ମଣ୍ଡଳୀ ଅଛି, ସେଠି ମଧ୍ୟ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେଥିରେ ଆବାହକ ଏବଂ ଜିଲ୍ଲାର କର୍ମକର୍ତ୍ତା ଏବଂ ଭଜନ ମଣ୍ଡଳୀର ଆବାହକ କର୍ମକର୍ତ୍ତାମାନେ ରହି ସେଠି ମଧ୍ୟ 31 ୟୁନିଟ୍ସ ବ୍ଲଡ଼ କଲେକ୍ସନ୍ ହେଇଥିଲା। ଏ ଦୁଇ ଜାଗା ରକ୍ତଦାନ ଶିବିର ଆଜି ଭଦ୍ରକ ସାଇ ଜିଲ୍ଲା 2ରେ ଅନୁଷ୍ଠିତ ହୋଇଛି। ବହୁତ ସୁଚାରୁ ରୂପରେ ଭଲ ଭାବରେ ରକ୍ତଦାନ ଶିବିରଟି ଆୟୋଜନ ହୋଇଅଛି।